ମୋ ନାଁ ରାଜୀବ ଲୋଚନ ମାଝୀ।
ଆପଣ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଲେ ପିଲାମାନଙ୍କୁ ଧରି, କ'ଣ କହିବେ?
ମୁଁ ବହୁତ ଖୁସି ଲାଗୁଛି। ମୁଁ ଆକ୍ଚୁଆଲିରେ ଆମେ ବାହାରିଥିଲୁ ଆସିବୁ ନାହିଁ ବର୍ଷା ଯୋଗୁଁ, ତାପରେ ମୁଁ ମୋ ଆଈକୁ ବି ଧରିକି ଆସିଛି।
ପରିବାର ସହିତ ଆସିଛନ୍ତି?
ଆଜ୍ଞା।
ବର୍ଷା ଉପରୁ ଟିପି ଟିପି ହେଉଛି, କାଳେ ହେଇଯିବ ଜୋର। ଅନୁଭୂତି ଆପଣ ଟିକେ କହିଲେ।
ଅନୁଭୂତି, ଆଜିର ଅନୁଭୂତି କହୁଛି। ଖାସ କରି ଆମେ ସକାଳୁ ବାହାରିଲୁ, ବର୍ଷା ଜୋର ହେଉଛି, ଯିବୁ ନ ଯିବୁ। ହଁ, ବୋଲେ ମୁଁ ଭାବିଲି ଆମେ ମାନେ ଯିବୁ ମାନେ ଯିବୁ। ତାପରେ ଆସିଲୁ, ମାନେ ଆପଣ ବିଶ୍ୱାସ କରିବେନି, ବାଟ ମଙ୍ଗଳା ଯାଏ ବର୍ଷା ହେଉଥିଲା ଯେ ମାନେ ପୁରୀ ପହଞ୍ଚିଲା, ବାଟ ମଙ୍ଗଳା ପାର ହେଲା ପରେ ବର୍ଷା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଯାଇଛି। ଆଉ ମୁଁ ମୋ ଆଈକୁ, ମାଆକୁ ଆରାମସେ ଦର୍ଶନ କରିପାରିଛି। ଜୟ ଜଗନ୍ନାଥ।
ଯାହା ଭାବିଥିଲେ ବର୍ଷାରେ ହେବନି ଦର୍ଶନ, ବୁଢ଼ୀ ଲୋକ ଆସିଛନ୍ତି ହଇରାଣ ହେବେ, ମହାପ୍ରଭୁ କୌଣସି ପ୍ରକାର ହଇରାଣର ବନ୍ଦୋବସ୍ତ କରି
ନା, କେବେ ନାହିଁ। ଆଜି ନୁହଁ କି ଆଗରୁ ବି। ମୁଁ ଗୋଟେ 10 କ୍ଲାସ୍ର ଅନୁଭୂତି କହୁଛି। ମାନେ ଆମେ ସୁନାବେଶରେ ପ୍ରତିବର୍ଷ ଆସୁଥିଲୁ, 10 କ୍ଲାସ୍ରେ ପ୍ରତିବର୍ଷ ଆସୁଥିଲୁ। ତାପରେ ମଝିରେ କିଛି ବର୍ଷ ଆସିଲୁ। ସେ ପ୍ରତିବର୍ଷ ଯେଉଁ ଆସୁ, ଆମେ କେଉଁଠି ଗୋଟେ ହୋଟେଲ ମିଳିଲେ କେଉଁଠି ଗୋଟେ ଏମିତି ଆଡ଼ଜଷ୍ଟ କରି ରହିଯାଉ। ଆଉ ସବୁବେଳେ ମାନେ ବେଳାଭୂମିରେ ବୁଲିଲା ବେଳେ ଆମେ ଦେଖୁ ଭିକ୍ଟୋରିଆ ହୋଟେଲ, ଯେଉଁ ତ ବଡ଼ ବଡ଼, ଏଇ ହୋଟେଲରେ କେବେ ଗୋଟେ ରହିବୁ ରହିବୁ କହିକି। କିନ୍ତୁ ମାନେ ଦୀର୍ଘ 10-15 ବର୍ଷ ପରେ ଆସିଲୁ ସେ ହୋଟେଲ। ଆମେ ଭିକ୍ଟୋରିଆ ହୋଟେଲ ଆମକୁ ଠାକୁର ଫ୍ରିରେ ରଖେଇଲେ, ଏ ବର୍ଷ ଫ୍ରିରେ ରଖେଇଲେ। ବୋଇଲେ ଏମିତି ସାଙ୍ଗର ଗୋଟେ ସେଠି କାମ କରୁଛି, ଏମିତି ଆମକୁ ପୁରା ଫ୍ରି ଟ୍ରିଟମେଣ୍ଟ ମିଳିଲା, ଫ୍ରିରେ ଖାନା ପିନା ହେଲା, ଅତି ଚମତ୍କାର।
ବାସ୍ତବରେ ୟା ବି ଗୋଟେ ମିରାକିଲ୍, ଚମତ୍କାରିତା ମହାପ୍ରଭୁଙ୍କର। କାରଣ ଯେଉଁ ହୋଟେଲରେ ରହିବା ପାଇଁ ଭାବନା ଭିତରେ ଆପଣ ରଖିଥିଲେ, ପ୍ରଭୁ ବିନା ଖର୍ଚ୍ଚରେ।
ସେଇଟା 10-15 ହଁ, ସେତେବେଳେ ଆମର ମାନେ ଭାବି ବି ନଥିଲୁ କି ସେ ହୋଟେଲ ଆମେ ରହିବୁ କହିକି, ବୁଝିଲେ ନା? ମାନେ ଗୋଟେ ଅଲଗା ଚମତ୍କାର। ଆଉ ମୁଁ ସବୁ ବର୍ଷ ଆସେ, କିଛି ଶୁଭ କାମ, କିଛି ଭଲ କାମ ଆଗରୁ ଆସେ, ଥରେ ଦର୍ଶନ କରିକି ଯାଏ, ତାଙ୍କଠୁ ଆଶୀର୍ବାଦ ନେଇକି ଯାଏ। ସେ କାମ ବହୁତ ମାନେ ସୁରୁଖୁରୁରେ ହୋଇଯାଏ। ତାପରେ ପୁଣି ଆସେ, ଦର୍ଶନ କରିକି ଯାଏ ଆଉ thank you କହିକି ଯାଏ।
ବାহ, ଭଲ ଅଭ୍ୟାସ ଆପଣଙ୍କର ଅଛି। ଯେତେବେଳେ କାର୍ଯ୍ୟ ଆରମ୍ଭ କରିବାକୁ ଯାଆନ୍ତି, ପ୍ରଭୁଙ୍କୁ ଜଣାନ୍ତି। ପ୍ରଭୁଙ୍କ କୃପାରୁ ଯେତେବେଳେ କାର୍ଯ୍ୟ ସମ୍ପନ୍ନ ହେଇଯାଏ, ପ୍ରଭୁଙ୍କୁ ଧନ୍ୟବାଦ ଜଣାଇବାକୁ ମଧ୍ୟ ଆସନ୍ତି।
ହଁ ଆଜ୍ଞା, ନିଶ୍ଚୟ।
ଏ ଭାବ କେବେଠୁ ଆପଣ ଜାରି ରଖିଛନ୍ତି ଅନ୍ତର ଭିତରେ?
ମୁଁ ଆକ୍ଚୁଆଲିରେ ମା ସାଙ୍ଗରେ ତ ଆସିଥିଲି ଫାର୍ଷ୍ଟ ଟାଇମ୍। ସେ ଯେଉଁମାନେ 5-6 କ୍ଲାସ୍ ପଢ଼ୁଥିଲି, ଏଇଟା ଆମ ଗୋଟେ ପଡ଼ୋଶୀ ଥିଲେ, ବଡ଼ ଦାଣ୍ଡ ରହୁଥିଲେ, ତାଙ୍କଠୁ ରହିକି ଗୋଟେ ଅଲଗା ଲାଗେ ଏଠି, ଫିଲିଙ୍ଗସ୍ ଅଲଗା। ମାନେ ଗୋଟେ ଆସିଲେ ଲାଗେ କି ମାନେ କଡ଼ାରୁ କଡ଼ା କାମ ବି ମୁଁ କରିପାରିବି, ଯେଉଁଟା ମୋତେ ନର୍ଭସନେସ୍ ଲାଗେ। ସେଥିପାଇଁ ମାନେ ଏଠିକୁ ଆସିଲା ପରେ ନର୍ଭସନେସ୍ ମାନେ ଦୂର ହୋଇଯାଏ।
ଇଚ୍ଛା ଶକ୍ତି ନିଶ୍ଚିତ ଭାବରେ ପ୍ରଗାଢ଼
ଦୃଢ଼ ହୋଇଯାଏ, ଇଚ୍ଛା ଶକ୍ତି ଦୃଢ଼ ହୋଇଯାଏ, ତା ଆଶୀର୍ବାଦ ଥାଏ ଆଉ ସୁରୁଖୁରୁରେ କାମଟା ହେଇଯାଏ, ଯେଉଁ ବି କାମ କଲେ।
ହଉ, ଏ ଅନୁଭବ ତ ଗୋଟେ ନିଆରା ଅନୁଭବ ପାଇଛନ୍ତି। କର୍ମଶକ୍ତି, ଇଚ୍ଛାଶକ୍ତି, ଭାବଶକ୍ତି, ଭକ୍ତି ଶକ୍ତି ସବୁ ବୃଦ୍ଧି କରନ୍ତି ମହାପ୍ରଭୁ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ମାର୍ଗଶିର ମାସ ମାଆଙ୍କର ଉପାସନା କରିବେ, ଘରେ ରଖିବେ, ପଢ଼ିବେ ଗୁରୁବାର ଦିନ। ଧନ୍ୟବାଦ, ଜୟ ଜଗନ୍ନାଥ।